ପାଟଣା ଥାନା ଅନ୍ତର୍ଗତ ସାରସକଲା ପଞ୍ଚାୟତ ବଡ଼ ଜାମୁପଶି ଗ୍ରାମରେ ଏକ ଚଲାପଥ ଉପରେ ଜଣେ ବ୍ୟକ୍ତି କୋଳଥ ବୁଣିଦେବାରୁ ରାସ୍ତା ବନ୍ଦ ଯୋଗୁଁ ଚାରିଟି ପରିବାର ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏ ଅସୁବିଧା ପାଇଁ ସେମାନେ ପାଟଣା ତହସିଲଦାର ଓ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ବଡ଼ଜାମୁପଶି ଗ୍ରାମର କଳାକାର ମହାନ୍ତ ଓ ଯଦୁମଣି ମହାନ୍ତଙ୍କ ଘରଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ 400 ମିଟର ଦୂରତା ରହିଛି। ମୁଖ୍ୟ ରାସ୍ତାଠାରୁ ଘର ମଝିରେ ଥିବା ଖୋଲା ପଡ଼ିଆ, ଯାହା ସରକାରୀ ଅଟେ, ଉକ୍ତ ପଡ଼ିଆ ଦେଇ ଆଜକୁ 40 ବର୍ଷ ହେବ ସେମାନେ ଯିବା ଆସିବା କରୁଛନ୍ତି। ହେଲେ ଏବେ ଗ୍ରାମର ପଞ୍ଚାନନ ମହାନ୍ତ ଉକ୍ତ ପଡ଼ିଆକୁ ଲଙ୍ଗଳ ସାହାଯ୍ୟରେ ହଳ କରିଦେଇଛନ୍ତି। ଫଳରେ ଉକ୍ତ ପରିବାର ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏହି ଖୋଲା ପଡ଼ିଆଟି ଯଦୁମଣି ମହାନ୍ତ, କଳାକାର ମହାନ୍ତଙ୍କ ଦଖଲରେ ଥିବାବେଳେ ପଞ୍ଚାନନ ମହାନ୍ତ ଚଞ୍ଚକତା କରି ବେଆଇନ ଭାବରେ ନିଜ ନାମରେ ପଟ୍ଟା କରାଇ ନେଇଥିବା ନଥିପତ୍ରରୁ ଜଣାପଡ଼ିଛି। ଏନେଇ କଳାକାର ମହାନ୍ତ ଓ ଯଦୁମଣି ମହାନ୍ତ ପାଟଣା ତହସିଲଦାର ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରୁନି। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତହସିଲ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଲେ ଆଗାମୀ ଦିନରେ ପାଟଣା ତହସିଲ ଆଗରେ ଅନଶନରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କ'ଣ?
ମୋ ନାଁ ଗୋଲାପ ମହାନ୍ତ, ଘର ବଡ଼ଜାମପଶି, ବ୍ଲକ ପାଟଣା।
କ'ଣ ହେଇଛି?
ଆଜ୍ଞା, ଏଇଟା ରାସ୍ତାଟା, ଏଇ ରାସ୍ତାରେ ଆମେ ପୂର୍ବରୁ ମୋ ଶାଶୁ ଶ୍ୱଶୁର ଏଟାରେ ବାହାରି କରି ଆରପାର ପଳେଇଲେ। ଆମେ ବାହାରୁଥିନୁ। ଟେଟ୍ ଜାଗାଟା ପଞ୍ଚାନନ ମହାନ୍ତ ପଟା କରି ନେଇଯାଇଛି, ରାସ୍ତା ବନ୍ଦ କରିଦେଉଛି, କୁର୍ଥ ବୁଣିକି ରାସ୍ତା ବନ୍ଦ କରିଦେଇଛି, ବାହାରି ପାରତେ ନାହିଁ। ଆମ ବଳଦ ଛେଳି 2 ମାସ ହେଲାଣି ଫେଟିତେ ନାହିଁ, ଆଉ ଛୁଆ ସ୍କୁଲ ଯାଇତେ ବହୁତ କଷ୍ଟ ହେଉଛି। ତେଣୁକରି ଅନୁରୋଧ କରୁଛୁ ସରକାରକୁ, ଆମ ରାସ୍ତା ଟିକେ ମିଳୁ, ମୁଖ୍ୟମନ୍ତ୍ରୀ ଆମକୁ ରାସ୍ତା ଟିକେ ଦେଉ।
ନା କ'ଣ?
କଳାକାର ମହାନ୍ତ।
ଘର?
ଘର ବଡ଼ଜାମପଶି।
ବ୍ଲକ?
ବ୍ଲକ ପାଟଣା।
କ'ଣ ହେଇଛି?
ଆମର ଏଇ ଯେଉଁ ଯିବା ଆସିବା ରାସ୍ତା ଯେଉଁ ବାହାରୁଥିଲୁ, ସେ ରାସ୍ତାଟା ବର୍ତ୍ତମାନ ଏଇନା କୁର୍ଥ ବୁଣି ଦେଇଛନ୍ତି। ଆମର ବାହାରିବା ପାଇଁ ଭାରି ଅସୁବିଧା। ସେଇ ଜାଗାଟା ଯେଉଁ ଆମେ ବାହାରୁଥିଲୁ, ସେଇଟା ଗୋଟେ ଷ୍ଟେଟ୍ ଜାଗା ଥିଲା। ସେ ଜାଗାଟା ଯିଏ କୁର୍ଥ ବୁଣିଛି ପଞ୍ଚାନନ ମହାନ୍ତ, ସେଇନା ସେ ଆମକୁ ଜାଗା ଛାଡ଼ୁନି। ଆମ ରାସ୍ତାର ବହୁତ ଅସୁବିଧା ହେଉଛି। ଗୋରୁ ଛେଳି ଆଜି ହେଲାନି 3-4 ମାସ ଆଜି ବନ୍ଧା ହେଇକି ରହିଲେନି।
ଏ ବାବଦରେ କାହାକୁ ଜଣେଇଥିଲ?
ଆମେ ଜଣେଇଥିଲୁ, ତହସିଲକୁ ଜଣେଇଥିଲୁ, ଗାଁବାଲାକୁ ଜଣେଇଥିଲୁ। ଗାଁବାଲାକୁ ଆମେ ଦରଖାସ୍ତ ଦେଇଥିଲୁ। ଗାଁବାଲା ମିଟିଂ ନେବର ଡାକିଲେ, ମିଟିଂକୁ ସିଏ ଗଲାନି। ଗଲା ନାହିଁ ବୋଲକେ ଗାଁବାଲା ଲେଖିଦେଲେ ଯେ ଯାଉ, ଲେଖିଦେଲେ ତହସିଲକୁ। ଯାଇକରି ତହସିଲରେ ଦେଲୁ। ତହସିଲ ବାଲା କାହିଁ ତ ଏପର୍ଯ୍ୟନ୍ତ ବି ଆମକୁ ଗୋଟେ ଦେଇଥିଲେ ନୋଟିସ୍, ଏବେ ଦେଇଥିଲେ। ସେ ନୋଟିସ୍ଟା ଗଲୁ, ତାଙ୍କ ସାଙ୍ଗରେ ଦେଖା ହେଲୁ। ଦେଖା ହେଇକି ସେ ତହସିଲ ବାଲା ବି କହିଲେ, ଆଉ ତୁମର ସରାସକଲା ଇଏ ରଖିଛ ଆର୍ଆଇଠୁ ଗୋଟେ ରିସିପ୍ଟ ନେବେ ବୋଲି। ସେ ଆର୍ଆଇ ପାଖକୁ ଗଲାବେଳକୁ ତାକୁ ଆମେ ଭେଟ ପାଇଲୁନି। ଯଦି ଦିନେ ଭେଟ ପାଇଲୁ, ସେ କହିଲା ମୁଁ ରିସିପ୍ଟ ବହି ମୋର ନାହିଁ, ରିସିପ୍ଟ ବହି ଆଣିଲେ ତୁମକୁ ମୁଁ କହିବି। ଏମିତି ଅପେକ୍ଷାରେ ଆମେ ବି ଆଜି ମାସେ କେତେ ହେଲାଣି ଆମେ ରହିଛୁ। ଆଉ ଏବେ ଆମର ରାସ୍ତା ଚାହୁଁଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।